ଭଟଲି ବଜାର ପ୍ରାଙ୍ଗଣରେ ଭଟଲି ମିଳିତ ଅମଲା ମଞ୍ଚର ବୈଠକ, ଯୋଗଦେଲେ ମିଳିତ ଅମଲା ମଞ୍ଚର କାର୍ଯ୍ୟକର୍ତ୍ତା। ଆଜି ଭଟଲି ବଜାର ପ୍ରାଙ୍ଗଣରେ ଭଟଲି ମିଳିତ ଅମଲା ମଞ୍ଚର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ମିଳିତ ଅମଲା ମଞ୍ଚ ଓ ଜିଲ୍ଲା ମିଳିତ ଅମଲା ମଞ୍ଚର ଆହ୍ୱାନ କ୍ରମେ ଆଜି ଭଟଲି ବ୍ଲକର ସମସ୍ତ ବିଭାଗର ଅମଲାମାନେ ସାମୂହିକ ଛୁଟି ନେଇଛନ୍ତି। ସରକାର 2017 ମସିହାରୁ ଅମଲାମାନଙ୍କ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଓ କମ୍ପ୍ୟୁଟର ଜ୍ଞାନକୁ ସ୍ଥିର କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଦରମା 1900 ଗ୍ରେଡ୍ ପେରେ ସୀମିତ ରହିଛି। ଅମଲାମାନଙ୍କ ଶିକ୍ଷାଗତ ଯୋଗ୍ୟତା ଓ ଅନ୍ୟାନ୍ୟ ଆନୁଷଙ୍ଗିକ ଦକ୍ଷତାକୁ ବିଚାର କରି ଅମଲାମାନଙ୍କ ଲେଭେଲ୍ 9 ଓ ଗ୍ରେଡ୍ ପେ 4200 ପାଇଁ ଦୀର୍ଘ ଦିନରୁ ଦାବି ରହିଆସିଛି। ଅମଲାମାନଙ୍କ ଏକ ଦାବି ପୂରଣ ପାଇଁ ବିଭିନ୍ନ ସମୟରେ ସରକାରଙ୍କୁ ଅନୁରୋଧ ମଧ୍ୟ କରାଯାଇଅଛି। ଦାବି ପୂରଣ ପାଇଁ ଗତ ମେ 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ବ୍ଲକର ଅନ୍ତର୍ଗତ ସମସ୍ତ ବିଭାଗର ଅମଲାମାନେ କଳା ବ୍ୟାଚ୍ ପିନ୍ଧି ସେମାନଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରିଥିଲେ। ଆଜି ଜୁନ୍ 1 ତାରିଖରୁ ସେମାନେ ଦାବି ପୂରଣ ନିମିତ୍ତ ସାମୂହିକ ଛୁଟିରେ ରହିଛନ୍ତି। ରାଜ୍ୟ ଓ ଜିଲ୍ଲା ମିଳିତ ମଞ୍ଚର ଆହ୍ୱାନ ଓ ନିର୍ଦ୍ଦେଶନାମା ତଥା ମାର୍ଗଦର୍ଶନ ପ୍ରତି ସମ୍ମାନ ଜଣାଇ ଭଟଲି ବ୍ଲକ ମିଳିତ ଅମଲା ମଞ୍ଚର କାର୍ଯ୍ୟକର୍ତ୍ତାମାନେ ଅମଲାମାନଙ୍କ ଏକମାତ୍ର ଦାବି ଲେଭେଲ୍ 9 ଓ ଗ୍ରେଡ୍ ପେ 4200 ପ୍ରତି ସୁବିଚାର କରିବା ପାଇଁ ସରକାରଙ୍କୁ ବିନମ୍ର ନିବେଦନ କରିଛନ୍ତି। ଏହି ବୈଠକରେ ଅମଲା ସଂଘ ଭଟଲିର ସଭାପତି ଯଦୁମଣି ଠାକୁର, କୋଷାଧ୍ୟକ୍ଷ ସୁଜୟ କାଣ୍ଡୁଲାନା, ସଦସ୍ୟ ମିତ୍ରଭାନୁ ସାହୁ, ତନୁଜା ମହାନନ୍ଦ, ବାତ୍ସଲ୍ୟ ସାହୁ, ଆନନ୍ଦ ସାହୁ, ଟିକେଶ୍ୱର ମହାପାତ୍ର, କିଶୋର ଦୋରା, ଶିଶିର ପାଣିଗ୍ରାହୀ, ନନ୍ଦକିଶୋର ନାଥ, ପ୍ରହ୍ଲାଦ ଭୋଇ, କ୍ଷୀରୋଦ୍ର ସାହୁ, ଲିଙ୍ଗରାଜ ବୁଧିଆ, ସୀତାରାମ ଖମାରୀ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତୁ ଏ ବିଷୟରେ ଅମଲା ସଂଘର କାର୍ଯ୍ୟକର୍ତ୍ତା କ'ଣ କହୁଛନ୍ତି ତାଙ୍କଠାରୁ ଶୁଣିବା।
ଆଜି ଆମର ମିଳିତ ଅମଳା ମାନେ ସବୁ ବହୁତ ବର୍ଷ ହେଲା ସରକାର ପାଖରେ ନିଜର ଦାବି ମାନେ ଉପସ୍ଥାପନା କରି କରି ଆସୁଛନ୍, କିନ୍ତୁ ସରକାର କେବେ ବି କର୍ଣ୍ଣପାତ ନାଇଁ କରି ସବୁବେଳେ ଅମଲାମାନେ ଆମର ଅବହେଳିତ ହେଇକି ରହିଛନ୍। ସେଥିଲାଗି ମାନେ 2017ରୁ ଶିକ୍ଷାଗତ ଯୋଗ୍ୟତା ଆମର ଗ୍ରାଜୁଏସନ୍ କରି କରି ତାର ସାଙ୍ଗେ କମ୍ପ୍ୟୁଟରୀକରଣ ବି ନିଆ ହେଇଛେ, ହେଲେ ବି ତାରପରେ ଆମର ଗ୍ରେଡ୍ ପେ କେବେ ବି ବଢ଼ା ନାହିଁ। ଆମର ଦାବି ହଉଛେ ଗ୍ରେଡ୍ ପେ 4200 ଆଉ ଲେଭେଲ୍ 9ରେ ଆମକୁ ଦିଆଯାଉ ବୋଲିକରି ଆମେ ଏଇଟା ସରକାରଙ୍କ ଠାରେ ନିବେଦନ କରୁଛୁ ଆଉ ଏଥିଲାଗି ଆମେ ଆଜି ବୈଠକ କରୁଛୁ।
ରାଜ୍ୟ ମିଳିତ ଅମଳା ମଞ୍ଚର ନିଷ୍ପତ୍ତି କ୍ରମେ ଏବଂ ସେମାନଙ୍କର ମାର୍ଗଦର୍ଶନରେ ଆମେ ଗତ ମେ ମାସ 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ ପରିଧାନ କରି ଆମ ନିଜ ନିଜ କାର୍ଯ୍ୟରେ ଆମେ ଅମଳା ଭାଇ ଭଉଣୀମାନେ କାର୍ଯ୍ୟ କରିଥିଲୁ ଏବଂ ସରକାରଙ୍କ ଠାରେ ଆମର ଏକମାତ୍ର ଦାବି ରହିଥିଲା ଯେ ଲେଭେଲ୍ 9 ଏବଂ ଗ୍ରେଡ୍ ପେ 4200। କିନ୍ତୁ ତଥାପି ସରକାର କର୍ଣ୍ଣପାତ କରିନଥିବା ଯୋଗୁଁ ଆମେ ଆଜି 1 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ସାମୂହିକ ଛୁଟିରେ ରହିଛୁ ଏବଂ ଆମର ଏହି ଦାବି ଲେଭେଲ୍ 9 ଏବଂ ଗ୍ରେଡ୍ ପେ 4200କୁ ଆମେ ହାସଲ କରିବା ପାଇଁ ଆଜି ଆମେ ସମ୍ମିଳିତ ହୋଇ ଗୋଟିଏ ବୈଠକ ରଖିଛୁ ଭଟଲି ବ୍ଲକ ଅମଳା ସଂଘ ତରଫରୁ। ଆଉ ଏହି ବୈଠକରେ ଆମ ଭଟଲି ବ୍ଲକର ସବୁ ବିଭାଗର ଭାଇ ଭଉଣୀମାନେ ଯୋଗଦାନ କରି ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମେ ଚେଷ୍ଟା କରିଛୁ ଏବଂ ତାଙ୍କ ପ୍ରତି ଆମେ ଅନୁଗତ ପ୍ରକାଶ କରିଛୁ।